ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ତ ଆମେ ବର୍ତ୍ତମାନ ମନ୍ଦିର ବାହାରିଛୁ। ଆଉ କେଉଁ ମନ୍ଦିର ବାହାରିଛୁ, ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ମୋ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ, ତାହେଲେ ଜାଣିପାରିବେ ଆମେ କେଉଁ ମନ୍ଦିର ଯାଉଛୁ, କୁଆଡ଼େ ଯାଉଛୁ, ଆପଣମାନେ ନିହାତି ଜାଣିପାରିବେ। ତ ଆମେ ଏବେ ବାହାରିଲୁ, ଚାଲନ୍ତୁ ଯିବା।
ଆମକୁ ସାର୍ ଏଇଠି ଛାଡ଼ିଦେଲେ। ଆମେ ଏଇଠୁ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଆଉ ବାଟ ତ ଦେଖିନୁ, ପ୍ରଥମ କରି ଯାଉଛୁ। ସମସ୍ତେ ବି ନୂଆ, ପ୍ରଥମ ଥର ପାଇଁ ସମସ୍ତେ ଯାଉଛୁ, ତ କେହି ବି ବାଟ ଦେଖିନୁ। ଦେଖିବା, ଠାକୁରଙ୍କର ଯଦି ମହିମା ଥିବ, ଠାକୁର ଆମକୁ ନେଇକରି ପହଞ୍ଚେଇ ଦେବେ, ବାଟ ବି ଦେଖେଇବେ। ଦେଖିବା ଆଗକୁ କ'ଣ ହେଉଛି।
ଆରେ, ଆଉ ଜଣେ ଆଉଛି, ତାକୁ ପଚାର।
ଆମେ ଯାଇ ପହଞ୍ଚି ପାରୁଛୁ କି ନାହିଁ।
ମାମାକୁ କିଛି ଜଣା ନାହିଁ, ମାମା ଖାଲି ମାରି ଯାଉଛି, ଯାହା ଦେଖାଯିବ ଆଉ।
ଆସ, ବେଲେଶ୍ୱରଙ୍କର ମହିମା ଅଛି, ବାଟ ଦେଖାଗଲାଇଁ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଜାଗା ଇଏ। ଚାଲି ଚାଲି ଆମେ ଯାଉଛୁ ଠାକୁରଙ୍କ ପାଖକୁ। ଆଜି ଆସିଛୁ ପ୍ରଥମ ଥର। ଆସ, ଏଇଠି ଚପଲ ଥୋଇ ନେଇଯିବା, ଇଆଡ଼ୁ ପାଣି ଆସିବନି। ଏ ବୋଇ, କ'ଣ କଣ୍ଟା ଫଣ୍ଟା ପଡ଼ିଛି। ପାଣିରେ ପଶିକି କାଦୁଅରେ ଯିବା। ଆଁ? ଏ ବୋଉରା କ'ଣ ପଡ଼ିଛି, ଗୋଡ଼ କାଟି ହେଇଯିବ। ଆସ, ତ ଥାଅ ପଛରେ। ରାବଣ ନାହାନ୍ତି ବେ। ଆସେ ବେ, ଜ୍ୟୋତି ଖୁଡ଼ି କାହିଁ ପଳେଇଲଣି ସେଇ। ହଉ, ଯାହା ହଉ, ନଈ ପାର ହେଇଗଲୁ ଚାଲି ଚାଲିକିରି। ଏବେ ମନ୍ଦିର ପାଖେ, ମନ୍ଦିର ପାଖେ ଆସିଲା।
କରିବ ବୋଲି।
ଆଉ ସେ ମା ଝିଅକୁ ଦେଖନ୍ତୁ, ସେ କୋଉଠି ଅଛନ୍ତି ଯାଇକି। ଆମେ ଦୌଡ଼ୁଛୁ କିଏ କାହାକୁ ଛାଡ଼ିକିରି। ଆଉ ଜଣେ ଆଗରେ ପୁରା ଧାଇଁଛି, ଆଉ କାହାକୁ ଅପେକ୍ଷା ନାହିଁ ତାର। ହଉ, ଚାଲନ୍ତୁ, ମନ୍ଦିର ଦେଖାଗଲେ ଏବେ ଦେଖେଇ ଦଉଛି ବ୍ୟାକ୍ କ୍ୟାମେରା କରି। ଠାକୁରଙ୍କୁ ପାଇବାକୁ ହେଲେ ଜ୍ୟୋତିକି ଫଲୋ କରିବାକୁ ପଡ଼ିବ। ଯାହା ଆମେ ଆସି ପହଞ୍ଚିଗଲୁ। ତମେ ଆସ, ଦୌଡ଼ି ଦୌଡ଼ିକିରି ଆସ। ଏଇଠି କ'ଣ ଜାଲ ପଡ଼ିଛି ବୋଧେ। ହଁ, ଏଇଠି ଗଭୀର। ନା, ପାଣି ଏଇନା ଛାଡ଼ିଛି ବୋଲି ନା। ଆଉ ମନ୍ଦିର ଦେଖାଗଲାଣି, ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଯାହା ହଉ, ପ୍ରଥମ ଥର ଆସିକି ବାଟ ଦେଖିନଥିଲୁ, ଆସି ପହଞ୍ଚିଗଲୁ। ଠାକୁରଙ୍କର ମହିମା ଅଛି।
ଏଠି ଝାଉଁ ବଣ ନଥିଲା, ଏବେ ହେଇଗଲାଣି ସବୁ ଝାଉଁ ବଣ। ଯାହା ହଉ, ଆମେ ଆସି ପହଞ୍ଚିଗଲୁ ପ୍ରଭୁ ମନ୍ଦିରରେ। ଦେଖନ୍ତୁ, ନାହିଁ ବୋଧେ।
ଦୀପ ଅଛି ମାମା, ଏଇ ଭିତରୁ ଆଣେ ଦୀପ, ଯା ଭିତରେ ଅଛି ଦୀପ ଆଣେ, ଯା ଭିତରୁ ଯା। ସେଇ ଦାଣ୍ଡରେ ଯା, ଭିତରୁ ଯା। ହଁ, ଯା ଭିତରୁ ଯା। ହେଇଠି ବା, ଏଇ କଲେଜ ଭିତର କଥା ହେଇଛି।
ଦିଆସିଲି ଅଛି।
ସାର୍ ଆସିବେ। ହଁ, ହେଇ ବା, ଟିକେ ଭିତରଟା ଟିକେ ସଫା କରିଦେଲୁ, କରିଦେଉଛୁ ପରା। ବଜେଉଛୁ।
ଭାଇନା।
ଓ।
ଆସିଲେ ଆଜ୍ଞା।
ହଁ ଆଜ୍ଞା, ହଁ।
ଆଜ୍ଞା।
ମା, ଏ କ୍ଷୀରଟା କାହାର କହିଛି? ଏ କ୍ଷୀରଟା କାହାର? ପଲିଥିନ୍ ଦବୁ, ପଲିଥିନ୍ ଦବୁ। ସେଟା କଣ ଭିତରେ? ମା, କଣ ନାଁ କହୁଛି?
ଚନ୍ଦନ।
ମା
ମାମା ଆଉ ଦେବେନ୍ଦ୍ର।
ଦେବେନ୍ଦ୍ର ମନସ୍କାମନା ପୂର୍ଣ୍ଣ।
ମାମା।
ମାମା ମନସ୍କାମନା ପୂର୍ଣ୍ଣ। ସପରିବାର ସମସ୍ତ ନବଗ୍ରହ ସପରିବାର ସମସ୍ତ ନବଗ୍ରହ ପର୍ଯ୍ୟନ୍ତ ସେଠାରେ ପାଦ ପର୍ଯ୍ୟନ୍ତ ଶରୀର ଗ୍ରହ ନବଗ୍ରହ ବାବା ଅକର୍ମ କର୍ମଦାୟକ ଦାରିଦ୍ର୍ୟ ଦୁଃଖ ଦହନାୟ ବାବା ଈଶ୍ୱର ଗ୍ରହ ଶିରଢାର ପାଦ ପର୍ଯ୍ୟନ୍ତ ଶରୀର ଗ୍ରହ ନବଗ୍ରହ ଦୁଷା ଦୋଷ ଖଣ୍ଡନ କର ବାବା, ଅକର୍ମ କର୍ମଦାୟକ ଦାରିଦ୍ର୍ୟ ଦୁଃଖ ଦହନାୟ ଶିବାୟ ମହାରୁଦ୍ରାୟ। ଏ ବେଲପତ୍ର ତୋରି।
ନାଇଁ।
ନା, କଣ କହିଲୁ?
ସାହି।
ହେଁ?
ସାହି।
ସାଇଶ୍ରେୟା ବିଶ୍ୱାଳ।
ହଁ, ସାଇସା, ହଁ, ଏଇଟା ନା ମୁଁ କହିନି।
ମା, ମତେ ଭୋକ କଲେ। ସବୁ ଅନେଇନ୍ତି ବିଚିତ୍ର ହେଇକି।
ଆମର ଦର୍ଶନ ସରିଗଲାଣି। ଆମେ ଦର୍ଶନ ସାରିକି ଏଇଠି ବସିଛୁ। ଇଏ ଆମର ଅପା, ଇଏ ଆମର ସାନ ଅପା, ଇଏ ହେଲା ସମସ୍ତଙ୍କଠୁ ବଡ଼, ଇଏ ହେଲା ସମସ୍ତଙ୍କଠୁ ବଡ଼ ଅପା। ତାଙ୍କ ପରେ ଆଉ ଜଣେ ଘରେ ଅଛନ୍ତି, ତାଙ୍କ ପରେ ଇଏ, ତାଙ୍କ ପରେ ମୁଁ, ମୋ ପରେ ସେଇ ସେଇଠି ବସିଛି କଥା ହେଉଛି। ମୁହଁ ଟିକେ ଦେଖୁନ ଏପଟକୁ। ଏଇ ଅନେଇଲୁ ବା, ଏଇ ଏଇ ବା ଅନଉନୁ। ସେଇ ସିଏ ହେଉଛି ସାନ, ତା ତଳେ ଆଉ ଜଣେ ସାନ ଅଛି।
ଏଇ ମୋର ଟିକେ ଇଏ
ଇଏ ପିଲାଟାକୁ ଦେଖିଲା ଭଳିଆ ଲାଗୁଛି।
ଆରେ, ଇଏ ଯୋଉ ମାମୁଙ୍କ ବାହାଘର।
କିଏ କହିଲେ?
ମାମୁଙ୍କ ବାହାଘର ମାଇଙ୍କର କଣ ହେବେ ବୋଧେ।
ଓହୋ, ଆଲୋ ଓଲାରୁ ଯୋଉ, ହଁ, ଏଠି ଯଜ୍ଞ ଫଜ୍ଞ ବୋଧେ କ'ଣ ହୁଏ କି କ'ଣ। ଦେଖନ୍ତୁ କେତେ ବଢ଼ିଆ ଜାଗା, ଆସିକି ବହୁତ ଭଲ ଲାଗୁଛି। ଆମେ ସମସ୍ତେ ଆସିଛୁ ଆଉ ମୋ ଅପା ହେରିକା ଆମେ ସମସ୍ତେ ଆସିଛୁ। ଏଇଟା ଆଉ ଜଣେ। ଯାଉଛୁ ସମୁଦ୍ର ଆଡ଼ିକି, ଚାଲନ୍ତୁ ଦେଖିବା। କେତେ ବାଟ ଦେଖାଯାଉଛି ଆଉ ବା? ଯେ ଚାଲ।
क्या नजारा है!
ପଡ଼ିବ, ପାଣିରେ ପଡ଼ିବ। ମତେ ଦେଖା ଖାଲି।
ନେଇକି ଯିବାକୁ। ନେଟ୍ ଥିଲା ଏଇନା ଇନଷ୍ଟା କରିନାହାନ୍ତି।
ମାମା ହେଇ ନେ ନେ ମାମା। ଆଉ ଗୁଗୁ ପାଇଁ ନଉଛୁ? ଭଙ୍ଗା ଗୁରା ନେଇ କଣ କରିବୁ? ଏଇ ଦେଖିଲୁ କେମିତିଆ ଇଏ। ଏ ଏଇଟା କେମିତିଆ ଦେଖିଲୁ, ଗାର ଗାରିଆ ଶଙ୍ଖା ବା। ପାଣି ଭିତରୁ ପକେଇ ଦଉନୁ ମାମା, ନେ ନେ।
ସେ ଆଉ ହୁଅନ୍ତି ସେପଟେ, ସେଇ ପଞ୍ଝା ଏଇଠି, ସେଇଠି ଏପଟେ। ଇଏ ଚାଲ, ସିଏ ଏତିକି ବେଳକୁ ଆସନ୍ତି, ଏତିକି ବେଳକୁ ଆସନ୍ତି ସବୁ ଡେରି କରିକି ଠିକି। ଆମେ ଆସୁ ଏଠି 9ଟା 10ଟା ବେଳକୁ ଆସୁ। ଫଟୋ ଉଠେଇବା ରୁହ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଯେଉଁମାନେ ଆସିଛନ୍ତି ତ ଆସିଛନ୍ତି, ଯେଉଁମାନେ ନ ଆସିଛନ୍ତି ମୋ ଭିଡ଼ିଓରେ ଦେଖିପାରିବେ ବେଲେଶ୍ୱର ମନ୍ଦିର କେମିତିକା। ଇଏ ହେଉଛି ବେଲେଶ୍ୱର ମନ୍ଦିର। ଆସିଲା ବେଳେ ଏମିତି ଝାଉଁ ବଣ ନଥିଲା। ମୁଁ ସେତେବେଳେ ଛୋଟ ଥିଲାବେଳେ ଆସିଥିଲି, ତ ମ୍ୟାରେଜ୍ ପରେ ମୁଁ ଆଉ ଆସିନି। ସେତେବେଳେ ଏମିତି ଗଛ ଫଛ ନଥିଲା, ଏବେ ସବୁ ଗଛ ହେଇଯାଇଛି, ଝାଉଁ ଗଛ। କେତେ ବଢ଼ିଆ ଲାଗୁଛି ଦେଖ। ହଉ, ଆମେ ଏବେ ଘରକୁ ଫେରୁଛୁ। ବର୍ତ୍ତମାନ ଦର୍ଶନ ସାରିକି ଆମେ ଘରକୁ ଫେରୁଛୁ। ଜାଗା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ନ ଭୁଲନ୍ତି। ଆଉ ଡଙ୍ଗା ପଳେଇଲା।
ଜ୍ୟୋତି ପିଲା ଅଳ୍ପ ପାଣି।
ଆଲୋ, ଟିକେ ଦେଖେଇଲ।
ନା, ଉଠଉନୁ।
ଆମେ ପୁଣି ଆସିକି ନଈରେ ପଶିଲୁ। ଦେଖନ୍ତୁ କେମିତି ଦୌଡ଼ୁଛନ୍ତି ସବୁ, ଦୌଡ଼ୁଛନ୍ତି। ପାଣି ମାଡ଼ି ଆସିଲାଣି, ପୁଣି ଡଙ୍ଗାରେ ଯିବାକୁ ପଡ଼ିବ। ତେଣୁ ଯାଉଛୁ ତରତର ହେଇକିରି। ଚପଲ ସେପଟେ ଅଛି।
ଦେଖନ୍ତୁ ପାଣି କେତେ ହେଲାଣି, ଜୁଆର ଆସିଲାଣି। ଆସିଲା ବେଳେ ଜୁଆର ନଥିଲା, ଆମେ ଚାଲି ଚାଲି ଆସିଥିଲୁ। ଏବେ ଫେରିଲା ବେଳକୁ ଆସ୍ତେ ଆସ୍ତେ ଜୁଆର ହେଲାଣି, ସେଥିପାଇଁ ଆମେ ତରତର ହେଇକି ଆସିଲୁ। ଆଉ ଡେରି କରିଥିଲେ ଡଙ୍ଗାରେ ଆସିବାକୁ ପଡ଼ିଥାନ୍ତା, ସେଥିପାଇଁ ଆମେ ତରତର ହେଇକି ଆସିଲୁ। ଗୋଟେ ନୂଆ ଜାଗାକୁ ଆସିଥିଲୁ, ଟିକେ ଫଟୋ ଉଠେଇଥାନ୍ତୁ, ଇନଷ୍ଟା କରିଥାନ୍ତୁ, ତ କିଛି ବି ହେଇପାରିଲାନି। ଜୁଆର ହେଇଯିବ ବୋଲି ଆମେ ପଳେଇ ଆସିଲୁ। ଇଏ ହେଉଛି ବେଲେଶ୍ୱର ମନ୍ଦିର, କେଳୁଣୀ ମୁହାଣ ପାଖରେ ଅବସ୍ଥିତ। ଆଉ ଗୋଟିଏ ବେଲେଶ୍ୱର ଅଛି ପୁରୀ ଆଡ଼େ, ପୁରୀ ବେଲେଶ୍ୱର, ଯାହାକୁ ପାତାଳପୁରୀ ବେଲେଶ୍ୱର ବୋଲି କୁହନ୍ତି। ମୁଁ ଯାଇଥିଲି ସେ ମନ୍ଦିରକୁ, ସେ ମନ୍ଦିରରେ ବି ଭିଡ଼ିଓ ପକାଇଛି, ପ୍ରିଭିୟସ୍ ଭିଡ଼ିଓ ଯାଇ ଚେକ୍ କରିବେ। ଆଉ ଏ ବେଲେଶ୍ୱର ହେଉଛି କେଳୁଣୀ ମୁହାଣ ପାଖରେ। ଚାରିଆଡ଼େ ନଈ ଆଉ ସମୁଦ୍ର, ମଝିରେ ଅଛନ୍ତି ପ୍ରଭୁ ବେଲେଶ୍ୱର। ପୁରା ମନ୍ଦିରଟା ଆପଣମାନଙ୍କୁ ବୁଲେଇକି ଦେଖେଇଲି, ଯିବାରୁ ଆସିବା ପର୍ଯ୍ୟନ୍ତ ସବୁକିଛି। ଯେଉଁମାନେ ଆସିଛନ୍ତି ତ ଦେଖିଥିବେ, ଆଉ ଯେଉଁମାନେ ଆସିନାହାନ୍ତି ମୋ ଭିଡ଼ିଓରେ ଦେଖିପାରିବେ। ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଆମର ନେକ୍ସଟ ଲୋକେସନ୍ ଯିବାର ଅଛି। ଏମିତିରେ ବି ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲାଣି। ଏବେ ମୁଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହ ଗୋଟେ ନୂଆ ଲୋକେସନରେ ଆଉ ନୂଆ ବ୍ଲଗ୍ରେ। Thank you so much, love you all.